ନମସ୍କାର। ଏ ଲୁକ୍ରେ ମୋ ପରିଚୟ ହେଉଛି, ମୁଁ ସୁଭାଶିଷ ଶର୍ମା ଆଉ ଦେବକନ୍ୟା ଫିଲ୍ମର ଶିବ। ଆଉ ବହୁତ ଏକ୍ସାଇଟେଡ଼ ମୁଁ ଏ ଫିଲ୍ମ ପାଇଁ। ମୋର ଏଇ ଫିଲ୍ମର ଯେ ଡାଇରେକ୍ଟର ଅଛନ୍ତି Rasesh Mohanty, writers Shankar Tripathi sir and Ashutosh sir produce କରିଛନ୍ତି, DOP Sudarshan sir, Bikash sir music କରିଛନ୍ତି, କୁନା ଭାଇ, ଅଶ୍ରୁ ଭାଇ, ସୁଶ୍ରୀ, ବହୁତ ଗୋଟେ ସୁନ୍ଦର ଟିମ୍, ବହୁତ ଗୋଟେ ସୁନ୍ଦର କାହାଣୀ। ଯେମିତିକି ମୋତେ ଲାଗେ କି ଏମିତି ଗୋଟେ କାହାଣୀ ପାଇଁ ମୁଁ ବହୁତ ବର୍ଷ ବର୍ଷ ହେଲା ଅପେକ୍ଷା କରିଥିଲି ଯେ ଏମିତି ଗୋଟେ କାହାଣୀରେ ଅଭିନୟ କରିବାକୁ ସୁଯୋଗ ମିଳିବ। ଆଉ ଆଜି ତ ଗୀତର ସିକ୍ୱେନ୍ସ ଚାଲିଛି, ଲୋଭନ ସାର୍ ଗୀତ କରୁଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଚରିତ୍ରକୁ ନେଇକି। ବହୁତ ଇମୋସନାଲ୍ ଚରିତ୍ର ଶିବ, ଯିଏ ମାନେ ଘୋଡ଼ା ନାଚରେ ଯେଉଁ ପୁଅଟେ ଝିଅ ହେଇକି ନାଚେ, ଆଉ ଆମର ଓଡ଼ିଆ କଲଚରର କଥାଟେ ଘୋଡ଼ା ନାଚକୁ ନେଇକି। ଆଉ ମୋତେ ଲାଗୁଛି ଯେବେ ପର୍ଦ୍ଦାକୁ ଆସିବ, ଦର୍ଶକ ନିଶ୍ଚିନ୍ତ ଭାବରେ ପସନ୍ଦ କରିବେ।
କଲଚରକୁ ନେଇକି ଓଡ଼ିଆ ସିନେମା ଗୁଡ଼ିକ ଭାରି ଲୋକାଦୃତ ହେଉଛି। ଆଉ ଖାସ କରି ଯଦି ଶଙ୍କର ତ୍ରିପାଠୀଙ୍କ କଥା ଦେଖିବା, ଦୁଇ ଦୁଇଟି ବଢ଼ିଆ ବଢ଼ିଆ ଫିଲ୍ମ ଆଗରୁ ଦେଇଛନ୍ତି ନ୍ୟାସନାଲ୍ ଆୱାର୍ଡ଼ ପାଇଁ ବି। କିନ୍ତୁ ଆପଣ ତାଙ୍କ ଡିରେକ୍ସନରେ କାମ କରିବା କେତେ ହାର୍ଡ଼ ଲାଗୁଛି ଆପଣଙ୍କୁ?
ସାର୍ଙ୍କର ଷ୍ଟୋରି ଯେତେବେଳେ ମୁଁ ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଯାଇ ସାର୍ଙ୍କୁ ଦେଖା କରିଥିଲି, ଏ କ୍ୟାରେକ୍ଟରଟା କ'ଣ ତାଙ୍କଠୁ ବୁଝିବାକୁ ଚେଷ୍ଟା କରିଥିଲି। ମାନେ ଯେମିତିକି ପୁଅ ନୁହଁ, ଝିଅ ନୁହଁ, ମାନେ ଗୋଟେ ନାଚର ଗୋଟେ ପାଗଳ, ସବୁବେଳେ ଝିଅ ଭେଷ ହେଇ ନାଚି ନାଚି ଗୋଟେ ସେଇଭଳିଆ ହେଇଯାଇଛି ଇଏ। ତାକୁ ମାନେ ଏଠି କେମିତି ମାନେ ତାକୁ ଆକ୍ସେପ୍ଟ କରୁଛନ୍ତି, ସମାଜ କେମିତି ତାକୁ ଗ୍ରହଣ କରୁଛି, ତା ଲାଇଫ୍ର କେତେ ଉତାର ଚଢ଼ାଉ ହେଉଛି ଏଇ ଚରିତ୍ର ପାଇଁ, ତା ଭିତରେ ସିଏ ତା ଜୀବନର ଲଢ଼େଇ କେମିତି ଲଢ଼ୁଛି, ତା ବାହାଘରର ପର କାହାଣୀ, ବାହାଘରର ପୂର୍ବ କାହାଣୀ, ଆଉ କେମିତି ଗୁରୁଙ୍କ ନାଚ ପାଇଁ ସେ କେମିତି ପାଗଳ, ଆଉ ଏଇ ମାନେ ଠାକୁରଙ୍କ ସେବାରେ ସେ କେମିତି ନିଜକୁ ସମର୍ପଣ କରିଛି। ଏମିତି ଗୋଟେ ସୁନ୍ଦର କାହାଣୀରେ ମୋତେ thank you କହିବି ଶଙ୍କର ସାର୍ଙ୍କୁ କି ଏତେ ଭଲ କାହାଣୀରେ ମୋତେ ସୁଯୋଗ ଦେଇଛନ୍ତି ଅଭିନୟ କରିବାର।
2026ରେ ପ୍ରମୋସନ୍ କୁହନ୍ତୁ କି ଫିଲ୍ମ, ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଅଛି। ଏ 2026 ଗୋଟେ ଭଲ ବର୍ଷ ଆପଣଙ୍କ ପାଇଁ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଦର୍ଶକଙ୍କର ବହୁତ ଆଶୀର୍ବାଦ ମିଳୁ, ଭଗବାନଙ୍କର ଆଶୀର୍ବାଦ ମିଳୁ। ଏଇ ବର୍ଷ ଯେତିକିଟି ପ୍ରୋଜେକ୍ଟ ମୋର ଆସିବ, ମୁଁ ସବୁ ପ୍ରୋଜେକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ଅଭିନୟ କରିବାକୁ ଚେଷ୍ଟା କରିଛି। ଚକ୍ରାନ୍ତ ହଉ, ବରବଧୂ ହଉ କି ଦେବକନ୍ୟା ହଉ, ଆଉ ଗୋଟେ ହରଣ ବି ଆସିବ। ତ ମୁଁ ସବୁ ଫିଲ୍ମରେ ଚେଷ୍ଟା କରୁଛି ଅଲଗା ଅଲଗା ଚରିତ୍ରରେ ଅଭିନୟ କରି କେମିତି ଦର୍ଶକଙ୍କର ଆଶୀର୍ବାଦ, ଭଲ ପାଇବା ସାଉଁଟିବି। ବାସ୍, ଭଗବାନଙ୍କର ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମିଳିଲେ ନିଶ୍ଚିତ ଭାବରେ ସବୁ ଆଦୃତ ହେବ।
ଝିଅମାନେ ମେକଅପ୍ ନେବା ପାଇଁ ଅଧିକ ଟାଇମ୍ ନିଅନ୍ତି, ଏଥର ଆଜି ବୋଧେ ଆପଣ ବେଶୀ ଟାଇମ୍ ନେଇଥିବେ ହିରୋଇନକୁ।
ଆକ୍ଚୁଆଲି ମାନେ ସମୟ ଲାଗିଛି ସେତିକି, ଯେହେତୁ ଝିଅ ତ ଝିଅ, ପୁଅକୁ ଝିଅ କରିବାକୁ ଆମର ଆଜି ଯିଏ ମେକଅପ୍ ମ୍ୟାନ୍ ଥିଲେ ଚିନୁ ଭାଇ, ବହୁତ ଚେଷ୍ଟା କରିଛନ୍ତି। ଆଉ କେତେ ସଜେଇ ପାରିଛନ୍ତି ଦର୍ଶକ କହିବେ।
ଡେବ୍ୟୁ କରୁଛି ଏଇ ମୁଭି ଦେବକନ୍ୟାରୁ, ଆଉ ମୁଁ ବହୁତ ଖୁସି ଅଛି, କାହିଁକି ନା ମୋର ଛୋଟବେଳୁ ହିଁ ଗୋଟେ ସ୍ୱପ୍ନ ଥିଲା। କାରଣ ମୁଁ ଯେତେବେଳେ ବି କିଛି ବି ମାନେ ଫିଲ୍ମ ଶୋଜ୍ ହେରିକା ଦେଖେ କି ଆୱାର୍ଡ଼ ଶୋ ଦେଖେ, ତ ଲୋକମାନେ ବହୁତ ବଡ଼ ବଡ଼ ଟ୍ରଫି ନେଇକି ପଳାନ୍ତି, ଆଣ୍ଡ ମୁଁ ଭାବେ କି ଭାଇ, ସମସ୍ତେ ସବୁ ନେଇଗଲେ ତ ମୋ ଚାନ୍ସ କେତେବେଳେ ଆସିବ? ତ ସେଇ ଛୋଟବେଳୁ ହିଁ ନାଚୁଛି ବି, ମୁଁ ଗୋଟେ ପ୍ରଫେସନାଲ୍ ଓଡ଼ିଶୀ ଡାନ୍ସର। ତ ସେଇଥିରୁ ହିଁ ମୋର ସେ ଇନଭଲ୍ଭମେଣ୍ଟଟା ଆସିଲା, ମୋତେ ଇଚ୍ଛା ହେଲା ଏଇ ଲାଇନ୍ରେ ଆସିବାକୁ। ତ ମୁଁ thanks ଜଣେଇବି ପୁରା ଏଣ୍ଟାୟାର ଦେବକନ୍ୟା ଟିମ୍କୁ, ଡାଇରେକ୍ଟର ସିଲୁ ସାର୍, ପ୍ରଡ୍ୟୁସର ରାସେଶ ମହାନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମର ଯେଉଁ ଲାଷ୍ଟ ଗୀତଟା ଥିଲା ଦେବକନ୍ୟାର, ସେଇଟା ଆଜି ସୁଟ୍ ହେଉଛି, ଆଣ୍ଡ ଲେଟ୍ ନାଇଟ୍ ଯାଏଁ ତ ସୁଟ୍ ହେବ। ଅଲମୋଷ୍ଟ ସବୁ ପ୍ରିପାରେସନ୍ ହେଇସାରିଲାଣି, ଆଣ୍ଡ I Hope ସବୁ ଆଜି ବହୁତ ଭଲସେ ହେବ। ଯେତେବେଳେ ସିଲୁ ସାର୍ଙ୍କ ପାଖକୁ ମୁଁ ଯାଇଥିଲି, ସେ ମୋତେ ଫିଲ୍ମର ଷ୍ଟୋରି କହିଥିଲେ, ଯେଉଁଟା ଆମର ଗୋଟେ ହେଉଛି ଚୈତି ଘୋଡ଼ା ନାଚ ଉପରେ ହେଉଛି। ତ ଆମର ଆଜିକାଲି ବହୁତ ସୋସାଇଟି ମଡ଼ର୍ଣ୍ଣ ହେଇଗଲାଣି, ତ ଯେଉଁ ଲୋକମାନେ ସେ ଟ୍ରାଡ଼ିସନାଲ୍ ଜିନିଷ ସବୁ ଭୁଲିଗଲେଣି। ତ ମୁଁ ଯେତେବେଳେ ଷ୍ଟୋରିଟା ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା କି ଯାହା ହଉ, ମାଆଙ୍କ ଉପରେ ଗୋଟେ ଷ୍ଟୋରି ହେଉଛି ଆଉ ସେଥିରେ ମୋତେ ପାର୍ଟ ନେବାକୁ ଚାନ୍ସ ମିଳୁଛି। ଆଉ ବହୁତ ମାନେ କିଛି ଏଥିରେ କମ୍ପ୍ଲେକ୍ସିଟି କିଛି ନାହିଁ, ବହୁତ ନର୍ମାଲ୍ ଅଛି, କଲଚର୍ ବେସ୍ଡ ଅଛି। ତ ସେଥିପାଇଁ କି ମୁଁ ଭାବିଲି କି ଯଦି ଏମିତି ଗୋଟେ ଟ୍ରାଡ଼ିସନାଲ୍ ମୁଭିରେ ଡେବ୍ୟୁ କରୁଛି, ତ ଆଗକୁ ବି ବହୁତ ଭଲ ଭଲ କାମ ଆସିବ।
ସୁଟିଂ ସେଟ୍ରେ ବର୍ତ୍ତମାନ ପାଇଁ କୁନା ତ୍ରିପାଠୀଙ୍କ ଏଇ ଯେଉଁ ଚରିତ୍ର, ଆମେ ଟିକେ ଦ୍ୱନ୍ଦ୍ୱରେ ପଡ଼ୁଛୁ, ଇଏ ଟିକେ ବେଶୀ ପୌରାଣିକ ହେଇଗଲା କି?
ନାଇଁ, ପୌରାଣିକ କାହିଁ ଏମିତି ଚରିତ୍ର? ଇଏ ଗୋଟେ ବର୍ତ୍ତମାନର ସାମାଜିକ ପରିସ୍ଥିତିକୁ ନେଇକି ଇଏ ଗୋଟେ କାହାଣୀ। ଓଡ଼ିଆର ସଂସ୍କୃତି, ପରମ୍ପରା, କଥା କାହାଣୀକୁ ନେଇକି ବର୍ତ୍ତମାନ ଚିନ୍ତା କରାଯାଉଥିବା ସିନେମା ଭିତରେ ଇଏ ଆଉ ଗୋଟେ ପାଦ ଆଗକୁ ଯିବାର ଗୋଟେ ପ୍ରୟାସ ଦେବକନ୍ୟା।
ମୁଁ କେବଳ ସିନେମାର ପ୍ରଚ୍ଛଦ କଥା ଯଦି କହିବି, ଓଡ଼ିଶାର ଜଣେ ଆଗଧାଡ଼ିର ଲେଖକ ବର୍ତ୍ତମାନ ସିନେମା ଏବଂ ନାଟକ ଗଳ୍ପ ଏ ଜଗତର ଶଙ୍କର ତ୍ରିପାଠୀ। ଶଙ୍କର ତ୍ରିପାଠୀଙ୍କର ଗୋଟେ ଅଦ୍ଭୁତ କାହାଣୀ ଇଏ। ଗୋଟେ ନାଟକରୁ ଏ କାହାଣୀ ଆରମ୍ଭ ହୋଇଥିଲା, ସେ ଚୈତି ଘୋଡ଼ା, ତାକୁ ପର୍ଯ୍ୟବେସିତ କରିକି ଇଏ ସିନେମାଟି ହେଇଛି। ତେଣୁ ନିଛକ ଓଡ଼ିଆ ମାଟିର କଥା ଇଏ। ଆମମାନଙ୍କର ଓଡ଼ିଆ ଘର ପରମ୍ପରା ସମସ୍ତେ ଜାଣିଛନ୍ତି ଯେ ମଙ୍ଗଳାଙ୍କ ପାଖରେ ମନାସିକିରି ଛୁଆଙ୍କୁ ଛାଡ଼ି ଦିଆଯାଉଥିଲା। ପୁଅଟେ ଝିଅ ହେଇକିରି ଚୈତି ଘୋଡ଼ା ଇଏରେ ନାଚିବ। ତ ଗୋଟେ ପୁଅ ଯେତେବେଳେ ଝିଅ ଚରିତ୍ର ହେଇକିରି ନାଚିବ, ତା ଭିତରର ପରିବର୍ତ୍ତନ କ'ଣ ହେଉଛି ଏବଂ ସମାଜ ତାକୁ କେତେ ଗ୍ରହଣ କରୁଛି, ପରବର୍ତ୍ତୀ ସମୟରେ ତା ବୈବାହିକ ଜୀବନରେ କେତେ ଝଡ଼ ଉଠୁଛି ଏବଂ ତାକୁ ଯିଏ ପୃଷ୍ଠପୋଷକତା କରୁଛି ସିଏ ଲୋକଟି ସାଙ୍ଗେ ତା ସମ୍ପର୍କ ଏବଂ ସେ ଲୋକଟି କେତେ ଗ୍ରହଣ କରୁଛି ଯେ ସେ ତା ପାଖରୁ ପଳେଇ ଯାଉ, ଘର ସଂସାର କରୁ, ଏସବୁ କଥା କାହାଣୀକୁ ନେଇକି ଇଏ ଗୋଟେ ଅଦ୍ଭୁତ ସିନେମା।